ଅଧର୍ମ ଉପରେ, ଅନ୍ୟାୟ ଉପରେ, ଅସତ୍ୟ ଉପରେ ଭୈରବନାଥର ବଦ୍ଧ କରିକିରି ସେ ଶକ୍ତି ମାନେ ପୃଥିବୀକୁ ରକ୍ଷା କରିଥିଲେ ତାଙ୍କର ପ୍ରକୋପରୁ। ଏବଂ ଆଜି ଜଗତଜନନୀ ମା ମଧ୍ୟ ମହିଷାସୁରର ବିନାଶ କରିକି ପୃଥିବୀକୁ ସେଇ ଖଳ ପ୍ରବୃତ୍ତିର ଲୋକମାନଙ୍କ
ବର୍ତ୍ତମାନ ରାତି ପାଇଲେ ଯିଏ ଯାହାର ପ୍ରଶଂସା କରୁଥିଲା, ରାତି ପାଇଲେ ତାର ସମାଲୋଚନା କରୁଛି। ଦୁର୍ଗା ପୂଜା ମଣ୍ଡପକୁ ଯାଇ ସିଏ ତାଙ୍କର ଯିଏ ଅନ୍ନଦାତା, ତାଙ୍କର ଯିଏ ତାଙ୍କର ନାମକରଣ ଯିଏ କରିଥିଲେ, ତାଙ୍କୁ ଯିଏ ଆଲୋକକୁ ଆଣିଥିଲେ, ତାଙ୍କୁ ଯିଏ ଲୋକଲୋଚନକୁ ଆଣିଥିଲେ, ତାଙ୍କ ବିରୁଦ୍ଧରେ ସମାଲୋଚନା କରିବାକୁ ପଛଉନାହାନ୍ତି। ଇଏ ଯେଉଁ ମହିଳା, ଇଏ ଶାସ୍ତ୍ର, ବର୍ତ୍ତମାନ ଶାସ୍ତ୍ରବିଦ ହେଇଗଲେଣି। ଇଏ ଶାସ୍ତ୍ର କଥା କହୁଛନ୍ତି। ଇଏ କହୁଛନ୍ତି କେତେବେଳେ ଭୈରବ, କେତେବେଳେ କାହିଁ ଭୈରବକୁ କେତେବେଳେ ଦୁର୍ଗା ମାରିଥିଲେ ଆମେ ଜାଣିନୁ ତ। ଆପଣମାନେ କିଏ ଜାଣିଛନ୍ତି କି ଭୈରବ କ'ଣ ମହିଷାସୁରକୁ ମାରିଥିଲେ? ସମସ୍ତେ ଜାଣିଛନ୍ତି। ଇଏ କ'ଣ ଗୋଟା ନୂଆ ଶାସ୍ତ୍ର ଏଠି ତିଆରି କରିବେ? ଇଏ କ'ଣ ଗୋଟା ନୂଆ ବହି ଲେଖିବେ? ଇଏ ଏଠି ନୂଆ ପୁରାଣ ଖୋଲିବେ? ଆଙ୍କର ଯେଉଁ ମୁହାଁ, ଚାରି ପାଞ୍ଚ ମୁହାଁ, ଯେଉଁ ସେ ଯେଉଁ ପାଞ୍ଚାଳି କହୁଥିଲେ, ଆଙ୍କୁ ଲୋକମାନେ ଜାଣିଛନ୍ତି। ଇଏ ଏତେ ନୀଚ ସ୍ତର, ତଳ ସ୍ତରକୁ ଯାଇକିରି କଥାବାର୍ତ୍ତା କରନ୍ତି। କେଉଁଦିନ ଭୈରବ ଆସିକିରି ଦୁର୍ଗା ମାଙ୍କ ଦ୍ୱାରା ନିହତ ହେଇଛି, ନିଧନ ହେଇଛି ଏବଂ ବିଷ୍ଣୁ ଆସିକିରି କୁଆଡ଼େ ଭୈରବକୁ ମାରିଥିଲେ, ଆମେ କାହିଁ ଜମା ଆମ ଶାସ୍ତ୍ର ଭିତରେ ପଢ଼ିନୁ। ଇଏ ବୋଧେ ନୂଆ ଶାସ୍ତ୍ରକାର ଏବଂ ନୂଆ ଶାସ୍ତ୍ରଜ୍ଞ ହେଇଛନ୍ତି ଏବଂ କିଛି ମିଡ଼ିଆ ବାଲାଙ୍କର ଇଏ ବର୍ତ୍ତମାନ ମୁଖରୋଚକ କରୁଛନ୍ତି। କିଛି ମିଡ଼ିଆ ବାଲାଙ୍କର ବର୍ତ୍ତମାନ ଇଏ କ'ଣ କରୁଛନ୍ତି, TRP ବଢ଼େଇବାରେ ଆଙ୍କୁ କିଛି ଖବର ମିଳୁନି। ଇଏ କ'ଣ ଏତେ ବଡ଼ ନେତ୍ରୀ? ଇଏ କ'ଣ ସାଂସଦ ନା ବିଧାୟକ, ମନ୍ତ୍ରୀ ନା ଇଏ କ'ଣ ପୂର୍ବତନ ସାଂସଦ? ୟାଙ୍କର ପରିଚୟ କ'ଣ? କେଉଁ ଦଳରେ ଥିଲାବେଳେ ଏସବୁ ଯେଉଁ ପଦବୀ ପାଇଥିଲେ? ୟାଙ୍କ କଥାବାର୍ତ୍ତା କହିବା ଏବଂ ୟାଙ୍କର ଯେଉଁ ଏକ୍ସପ୍ରେସନ୍ ଶୈଳୀ ଏବଂ ୟାଙ୍କର ଯେଉଁ ତଥ୍ୟ, ଏଗୁଡ଼ା ସବୁ ହେଉଛି ଭେଗ୍ ଏବଂ ସବୁଗୁଡ଼ା ହେଉଛି ମାନେ ତଥ୍ୟ ସମ୍ବଳିତ ନୁହଁ, ଏଗୁଡ଼ା ଫ୍ୟାକ୍ଚୁଆଲ୍ ନୁହଁ। ତେଣୁ ଆଙ୍କୁ ଆପଣମାନେ ସାବଧାନ ରହନ୍ତୁ। ଇଏ ଯେଉଁ ଜାଗାକୁ ଯିବେ ଆଜ୍ଞା, ସେଇଠି ଲଗେଇବେ ନିଆଁ। ତେଣୁ ଆପଣ ପୂର୍ବରୁ ସତର୍କ ହୁଅନ୍ତୁ। ଯେଉଁ ଦଳକୁ ଯିବେ, ଯେଉଁ ଜାଗାକୁ ଯିବେ, ଯେଉଁ ମଣ୍ଡପକୁ ଯିବେ, ଆଙ୍କ ଉପରେ ଦେବୀ ଅସନ୍ତୁଷ୍ଟ। ଆପଣମାନେ ଜାଣିପାରୁନାହାନ୍ତି କାହା ଉପରେ ସନ୍ତୁଷ୍ଟ, କାହା ଉପରେ ଅସନ୍ତୁଷ୍ଟ। କେତେଟା ଲୋକ ତୁମ ସମର୍ଥନରେ ବାହାରିବେ? କେତେଟା ଚ୍ୟାନେଲ ତୁମ ସମର୍ଥନରେ ବାହାରିବେ? କେତେଟା ତୁମ ପଛରେ ସଂଗଠନ ଅଛି? କେଡ଼େ କେଡ଼େ କଥା କହୁଛ ତମେ, ଛୋଟ ମୁହଁରେ ବଡ଼ କଥା। ତେଣୁ ତୁମକୁ ଲୋକ ଯେଉଁ ଜଗତେ କେବଳ ଜନ ହସିବେ, ସେଇଟା ତୁମ ପାଇଁ ପ୍ରଯୁଜ୍ୟ। ଗ୍ରାମ ଶୁକରୀ କି ହୋଇବ ଗାଇ, ଦେହେ ମନ୍ଦାକିନୀ ରଜ ଲଗାଇ। ବନ୍ଧୁମାନେ, ଆପଣ ଏଇ ଯେଉଁ ଉକ୍ତିଟି ମୁଁ ଆପଣଙ୍କ ପାଖରେ ରଖିଲି, ଆପଣମାନେ କେତେ ଦୂର ଠିକ୍ ନିଶ୍ଚିତ ଭାବରେ ଆମକୁ ଜଣେଇବେ।